ଆସନ୍ତା 19 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ଗସ୍ତରେ ଆସୁଛନ୍ତି। ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁଯାୟୀ, ରାଇରଙ୍ଗପୁରରେ ନବନିର୍ମିତ ଷ୍ଟାଡିୟମର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ସାମିଲ ହେବେ। ରାଷ୍ଟ୍ରପତି ଭବନରୁ ଏନେଇ ସବୁଜ ସଂକେତ ମିଳିସାରିଛି। ଏହି ହାଇ ପ୍ରୋଫାଇଲ ଗସ୍ତକୁ ନେଇ ଏବେଠୁ ପ୍ରସ୍ତୁତି ଜୋରଦାର ହେଲାଣି। ସୌମ୍ୟ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚକୁ ମିଳିଛି ଆଉ ଏକ ବଡ଼ ସଫଳତା। ଖସି ବୁଲୁଥିବା ଆଉ ଜଣେ ଅଭିଯୁକ୍ତକୁ ଢେଙ୍କାନାଳରୁ ଗିରଫ କରିଛି ତଦନ୍ତକାରୀ ଟିମ୍। ଧରାପଡ଼ିଥିବା ଅଭିଯୁକ୍ତର ନାମ ପ୍ରଦୀପ ମଙ୍ଗରାଜ ଏବଂ ତାଙ୍କ ଘର ବାଲିଅନ୍ତା ଥାନା ବେଣୁପୁର ଗାଁର ବୋଲି ଜଣାପଡ଼ିଛି। ଏହି ନୂଆ ଗିରଫଦାରୀକୁ ମିଶାଇ ସୌମ୍ୟ ହତ୍ୟା ମାମଲାରେ ଏବେ ସୁଦ୍ଧା ମୋଟ 18 ଜଣ ଅଭିଯୁକ୍ତ ପୋଲିସ ଜାଲରେ ପଡ଼ିସାରିଲେଣି। ପ୍ରଦୀପକୁ ଘନ ଘନ ଜେରା କରିବା ପରେ ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ଆହୁରି ଅନେକ ଗୁମର ଫିଟିବାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ାରେ ଖାକିର ଗୁଣ୍ଡାଗର୍ଦ୍ଦି ଏବେ ପଡ଼ିଲା ମହଙ୍ଗା। ହାଜତ ଭିତରେ ମା ଓ ପୁଅକୁ ନିର୍ଦ୍ଦୟ ଭାବେ ପିଟିଥିବା ନିଲମ୍ବିତ ଲେଡି ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ଅଡୁଆ ଆହୁରି ବଢ଼ିଛି। ତଳଚୁଆ ସାମୁଦ୍ରିକ ଥାନାରେ ତାଙ୍କ ନାଁରେ ରୁଜୁ ହୋଇଛି ଏକାଧିକ ସଙ୍ଗୀନ ମାମଲା। ପାରିବାରିକ ବିବାଦ ନେଇ ନ୍ୟାୟ ମାଗିବାକୁ ଆସିଥିବା ଅନ୍ନପୂର୍ଣ୍ଣା ଓ ତାଙ୍କ ପୁଅ ଅନନ୍ତଙ୍କୁ ଆଇଆଇସି ମ୍ୟାଡାମ ନିସ୍ତୁକ ପିଟିଥିଲେ। ଏବେ ତାଙ୍କ ବିରୋଧରେ ବିଏନ୍ଏସ୍ର ଧାରା 74, 115, 351, 308 ଏବଂ 296 ଭଳି କଠୋର ଦଫା ଲଗାଇଛି ପୋଲିସ। ଜଣେ ରକ୍ଷକ କିଭଳି ଭକ୍ଷକ ସାଜିଥିଲେ, ତାହା ଏବେ ସାରା ରାଜ୍ୟରେ ତୀବ୍ର ନିନ୍ଦାର ବିଷୟ ପାଲଟିଛି। ଆସନ୍ତା 12 ତାରିଖରେ ମୋହନ ସରକାରଙ୍କୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏବେ ଆରମ୍ଭ ହୋଇଛି କାମର ହିସାବ କିତାବ। ଆଜିଠାରୁ ଆସନ୍ତା 9 ତାରିଖ ଯାଏଁ ସମସ୍ତ ମନ୍ତ୍ରୀ ନିଜ ନିଜ ବିଭାଗର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ତେବେ ଆଜି ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ବିଭାଗଗୁଡ଼ିକର ସମୀକ୍ଷା ହେବ। ସରକାରଙ୍କ ସଫଳତା ବଖାଣିବା ପାଇଁ ଜୁନ୍ 12ରୁ 22 ଯାଏଁ ପ୍ରତି ଜିଲ୍ଲାକୁ ଯିବେ ସରକାର। ଏହି ଅବସରରେ ରାଜ୍ୟବାସୀଙ୍କୁ ଅନେକ ନୂଆ ଯୋଜନା ଓ ପ୍ରକଳ୍ପର ଭେଟି ମିଳିବା ନେଇ ଆଶା କରାଯାଉଛି। ଆଗାମୀ 5 ଦିନ ପାଇଁ ସାବଧାନ, ରାଜ୍ୟରେ ଆହୁରି 4 ଡିଗ୍ରୀ ଯାଏଁ ବଢ଼ିବ ତାତି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାଲେଶ୍ୱର, କଟକ, ଖୋର୍ଦ୍ଧା ସମେତ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ 11ଟି ଜିଲ୍ଲାରେ ଭୀଷଣ ଗରମ ସହ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ। ରାଜ୍ୟରେ ବଢ଼ୁଥିବା ଏହି ଗ୍ରୀଷ୍ମ ପ୍ରକୋପକୁ ନେଇ ଲୋକଙ୍କୁ ସତର୍କ କରାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅତି ଜରୁରୀ ନଥିଲେ ଖରାବେଳେ ଘରୁ ନ ବାହାରିବାକୁ ସେ ଅପିଲ କରିଛନ୍ତି। ସାମାନ୍ୟ ଅସାବଧାନତା ବଡ଼ ବିପଦ ଆଣିପାରେ। ତେଣୁ ଶୋଷ ନ ଲାଗିଲେ ବି ପ୍ରତି ଅଧଘଣ୍ଟାରେ ପାଣି ପିଇବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।